Out, out, out!
Dipu ପଲକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ନଟିଆ ମୁଁ ଏବେ ବାହାରିଛୁ, ଜଅଁପଡ଼ା ଗାଁକୁ ଯିବୁ, ଆଖୁଆ ଜଅଁପଡ଼ା। ସେଠାରେ କ୍ରିକେଟ ମ୍ୟାଚ୍ ଚାଲିଛି, ଆମ ଟିମ୍ ଯାଇଛି, ଆମେ ପଛରେ ଯାଉଛୁ। ବୋଧେ ଟଚ୍ ଫଚ୍ ଆମେ ଗଲାବେଳକୁ ପଡ଼ିକିରି ବୋଧେ ଖେଳ ଫେଳ ଆରମ୍ଭ ହେଇଯିବନି। ନଟ, ଯିବା ଚାଲ ଶୀଘ୍ର। କାହ୍ନା ଫୋନ୍ କଲାଣି, ଯାଇ ପହଞ୍ଚିକିରି। ଆଉ ଟିକେ ଆଡ଼େ ସକାଳୁ ସକାଳୁ କାମ ଥିଲା, ସରୁ ସରୁ ଡେରି ହେଇଗଲା। ତ ନଟ ବି ଗାଧୁଆ ପାଧୁଆ ସରି ଶୀଘ୍ର ଏବେ ଯାଇ ସେଠାରେ ଯୋଗଦାନ କରିବାକୁ ପଡ଼ିବ। ଆଜି ସେମିଫାଇନାଲ୍ ମ୍ୟାଚ୍। ଗଜି ପିଠିକୁ କୁଆଡ଼େ ବାଟ? ଏ ପୁଣି ପଛକୁ ସେ ହାଟ ପାଖରୁ ଫେରିବୁ ନା? ନଟ, ଫସିଗଲୁ କିରେ ଆଜି ରାସ୍ତାରେ?
କହ।
ବାଟ ଆମେ ପାଉନେ କୁଆ।
ଦିଟା ଗଜି ହିଟ କଣ କହୁଛନ୍ତି ଆଡେ ଅଛି।
ଏ ଚାଲ, ଯୁଆଡ଼େ ଚାଲ, ବୁଲା ହଉଛି ତ ଖରା ବେଳଟାରେ।
ଆସି 1 ବାଜିଲାଣି। କୋଉ ଗଳିରେ ଆସି ଖେଳ ହଉଛି?
କୋଉ ଗଳିରେ ଖେଳ ହଉଛି? ଆମେ ଏବେ ଆସି ପହଞ୍ଚିଗଲୁ କ୍ରିକେଟ ଗ୍ରାଉଣ୍ଡ ପାଖରେ। ବହୁତ ହଇରାଣ ହେଲୁଣୁ, ମାନେ ଗୋଟା ଗୋଟା ଜାଗାରେ ତିନି ଚାରିଟା ଛକ ଏକାଥରେ, କୁଆଡ଼କୁ ଯିବୁ? ମୁଁ ପ୍ରଥମେ ଏ ଗାଁକୁ ଆସିଛି, କେବେ ଏ ଗାଁ ଭିତରକୁ ଆସିନଥିଲି। ଆଉ ମ୍ୟାଚ୍ ତ କ'ଣ କେତେ ଗଲାଣି, ପଡ଼ିଆକୁ ଗଲେ ଜଣାପଡ଼ିବ।
ଏଟା ଖୁବ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍
ଏ ବରଗଛ, ଏ ଗୋଟେ ପଡ଼ିଆ ଅଛି ଏଠାରେ।
3 ବଲ 20 ରନ୍।
3 ବଲ 20 ରନ୍।
କଡ଼ିଆବାରିକୁ ଜିତିବାକୁ 3 ବଲ 20 ରନ୍।
ଏ ରାହୁଲ।
ଏଥିସହିତ ବସପୁର
କ'ଣ? ଫାଇନାଲ। ଫାଇନାଲକୁ ଗଲ? ହଁ।
ଚାମ୍ପିୟନ।
ସେମିଫାଇନାଲ ଜିତିଲ, ତାପରେ?
ସେମିଫାଇନାଲ ଗଲୁ, କ୍ୱାର୍ଟର ଫାଇନାଲ ଚାଲିଥିଲା।
କ୍ୱାର୍ଟର ଫାଇନାଲ ଚାଲିଥିଲା।
ଅପରପକ୍ଷରେ କଡ଼ିଆବାରି କ୍ରିକେଟ ଟିମ୍
ଯା ହଉ କାନା।
11
ହେଲା, ଜିତିଲ। କେତେ ରନ୍ ୱିନ୍?
ହଁ, 53। ଆମେ 53 ବାଡ଼େଇଥିଲୁ।
ତୁ କେତେ ବାଡ଼େଇଛୁ?
ମୁଁ ଖେଳିଲିନି।
ଆମର ଦ୍ୱିତୀୟ ମ୍ୟାଚ୍।
ଓ, ପିଲାଙ୍କୁ ଛାଡ଼, ତୋର ପାଳି ପଡୁନି।
ଦ୍ୱିତୀୟ କ୍ୱାର୍ଟର ବର୍ତ୍ତମାନ ଖେଳାଯିବ।
ପୁଣି ଆଜି ମ୍ୟାଚ୍ ଅଛି ନା କ'ଣ?
ହଁ, ଆଜି ଫାଇନାଲ ସବୁ।
ଆଖି ଚତୁର୍ଥ।
ଯାହା ହଉ, ପିଲାମାନେ ପୁରା ଉତ୍ସାହରେ ରହିଛନ୍ତି। ଆଉ ସେମିଫାଇନାଲକୁ ବର୍ତ୍ତମାନ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି। ବାଟ ଖୋଜି ଖୋଜି କାନା ଆମେ ପୁରା ଫେଣ ବାହାରିଗଲା।
ଆମେ ସାଇକେଲ ନେଇକି ଆଇଛୁ, ଆମର ଆହୁରି ଫେଣ ବାହାରିଗଲା।
ସାଇକେଲ ନେଇ ଯାଇଛ?
ସବୁ ସାଇକେଲ ନେଇକି। ଏଇ ଛିଣ୍ଡିଗଲା ଗୋଟା ଗଲା ବେଳକୁ।
ଆମର ଏକ୍ସଟ୍ରା ପ୍ଲେୟାର ହେଉଛି ନଟ ନା କ'ଣ? ଯଦି କେହି ଏଞ୍ଜଡ଼ ଫେଞ୍ଜଡ଼ ହୁଅନ୍ତି ପଶିବ। ତୁ ସ୍କୋର ପାଖରେ ବସିବୁ ହେଲା, ଖାଇଦେ ଲେମନ ମାଜା ବିସ୍କୁଟ।
କାଲି ଯିବେ। ମୋ ପାଇଁ।
ଅଧିନାୟକ।
ମୋ ମାମୁଁ, ମୋ ମାମୁଁ।
ତୋ ମାମୁଁ ଅଧିନାୟକ।
ମୋ ମାମୁଁ।
ଅଧିନାୟକ, ଖେଳର ରଣନୀତି ଆଜି କ'ଣ? ହଁ, ଗ୍ଲୁକୋଜ ଆଉ ବିସ୍କୁଟ ଖାଇକିରି ପୁରା ତାଜା ହେଇଯାଅ।
ରେଡି ହଉଛନ୍ତି। ପୁଣି ଆର ମ୍ୟାଚ୍ ଖେଳିବେ ନା। ଏଟା ହେଇଥିଲା ହୋଟେଲ ମିଲ୍ ଖାଉଛୁ।
ଓ, ଏଇଟା ଜିତିଲେ ହୋଟେଲ ମିଲ୍ ଖାଇବାକୁ ଯିବ।
ବସପୁର ଅଧିନାୟକଙ୍କୁ ଅନୁରୋଧ କରିବି, ସେ ପଡ଼ିଆ ଭିତରକୁ ଯାଇ ଟସ୍ କରିନିଅନ୍ତୁ।
କ୍ୟାପ୍ଟେନ ଆଉ vice
toss, Odisha cricket club toss ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି।
ଏ ଆମର ବ୍ୟାଟିଂ।
ଅପରପକ୍ଷରେ ବସପୁରର ବ୍ୟାଟିଂ।
ବ୍ୟାଟିଂ ତ। ସେ 5 ଓଭର କିଏ ଯିବ? ଓପନିଂ କିଏ ଯିବ?
ପଡ଼ିଆ ମଧ୍ୟରେ ଥିବା ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ପଡ଼ିଆ ବାହାରକୁ ଚାଲି ଆସନ୍ତୁ। ଆମ ପ୍ରଥମ ଓଭର, ପ୍ରଥମ ବଲ୍। ଏଇଟା ଖୁବ୍ ଜୋର ମାରିଛନ୍ତି ଲଙ୍ଗଅଫ୍ ଅଞ୍ଚଳକୁ। ସେଠି ଥିବା ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ସହଜ ସାଧ୍ୟ ଏକ ରନ୍ ସଂଗ୍ରହ କରି ନେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍। ଏହି ଏକ ରନ୍ ସହିତ ଦଳ ଖାତା ଖୋଲିଲା, ତାଙ୍କର ବ୍ୟକ୍ତିଗତ ଏକ ରନ୍। ପରବର୍ତ୍ତୀ ବଲ୍, ଏଇଟା ଖୁବ୍ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନା। ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି ଚନ୍ଦୁ। ଦୀପୁ ଟୁ ଚନ୍ଦୁ। ପରବର୍ତ୍ତୀ ବଲ୍। ଏଇଟା ଖୁବ୍ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, ନାଇଁ, ତାଙ୍କ ଦେହରେ ଲାଗିଥିଲା। ଲେଗ୍ ବାଇ ହିସାବରେ 1 ରନ୍ ସଂଗ୍ରହ କରି ନେଇଛନ୍ତି। 1 ରନ୍ ସାଥିରେ ଦଳ ପହଞ୍ଚିଲା 2। ପରବର୍ତ୍ତୀ ବଲ୍। ଏଇଟା ଖୁବ୍ ଜୋର ଉଠାଇ ମାରିଛନ୍ତି
ଛକା, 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 ତାଳି ମାର।
ଅଞ୍ଚଳକୁ ଏବଂ 6 ରନ୍। ଦୀପୁଙ୍କ ବ୍ୟାଟ୍, ପପୁଙ୍କ ବ୍ୟାଟ୍ରୁ ପ୍ରଥମ ଛକା, ଦଳ ପାଇଁ ପ୍ରଥମ ଛକା।
ନଟ କୁଆଡ଼େ ଗଲେ ନଟ? ହଁ, ଗୋଟେ ମୋବାଇଲ ରଖିଛ ତ?
ପରବର୍ତ୍ତୀ ବଲ୍।
ହଁ, ତାଳି ମାରୁନା କ'ଣ ଆଉ?
ଏଇ ଆଉ ଗୋଟେ ଛକା।
ଏଇଟା ବି ଖୁବ୍ ସୁନ୍ଦର ଭାବେ ଖେଳି ଦେଇଛନ୍ତି।
ବଢ଼ିଆ, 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 ବଢ଼ିଆ।
ତାଙ୍କ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ ସଂଯୋଗ ହେଇନି। ବଲଟି ସିଧା ଯାଇ ୱିକେଟରେ ଲାଗିଛି ଏବଂ ପ୍ରଥମ ଝଟକା ଲାଗିଛି ଦଶପୁର କ୍ରିକେଟ କ୍ଲବକୁ।
ପ୍ରଥମ ୱିକେଟ୍ ଆମ ଟିମ୍ର।
ବାବୁ ଯାକି ବ୍ୟକ୍ତିଗତ 9 ରନ୍ କରି ପାଭିଲିୟନ ଫେରୁଛନ୍ତି। ଏଇଟା ବି ସୁନ୍ଦର ବଲ୍ ଥିଲା, କିନ୍ତୁ କିପରଙ୍କ ଦ୍ୱାରା ମିସଫିଲ୍ଡ ହେଇଛି। ବଲଟି ସିଧା ସୀମା ବାହାରକୁ ଚାଲି ଯାଇଛି ବାଇ 4 ରନ୍। ଏଥିମଧ୍ୟରେ ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭରର ପରିସମାପ୍ତି ସୁଦ୍ଧା ବସପୁର କ୍ରିକେଟ କ୍ଲବ ତାର ବହୁମୂଲ୍ୟ 1 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 20 ରନ୍। ଏଇଟା ଖୁବ୍ ଆଉ ସୁନ୍ଦର ବୋଲିଂ କରିଛନ୍ତି।
ବୋଲ୍ଡ, ବୋଲ୍ଡ।
ସିଧା ବଲ୍ ଷ୍ଟିକରେ ଲାଗିଛି ଏବଂ ବୋଲ୍ଡ ଆଉଟ୍ ହୋଇ ଫେରି ଆସୁଛନ୍ତି। 1 ରନ୍
ହଉନି ବୋଧେ।
ରନ୍ 21।
ସଂଗ୍ରହ କରି ନେଇଛନ୍ତି ବ୍ୟାଟ୍ସମ୍ୟାନ।
ଆଁ, 21।
21।
1 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 21।
ଏ ଭଲ ବୋଲିଂ କରୁଛନ୍ତି ଆଉ ନା? ତୁ ଯାଇଥିଲେ ଛକା ଚୌକା ମାରିଥାନ୍ତୁ ନିହାତି ନା କ'ଣ?
ପରବର୍ତ୍ତୀ ବଲ୍। ଏଇଟା ବି
ହେ, ଆଉଟ୍, ଆଉଟ୍, ଆଉଟ୍। ବାଜିଛି, ବାଜିଛି, ଆଉଟ୍।
ଚନ୍ଦୁ ଯାକି ଭଲ ବ୍ୟାଟ୍ସମ୍ୟାନ, ଭଲ ଖେଳୁଥିଲେ, ତାଙ୍କର ସ୍ନିକ୍ ଆଉଟ୍ ହେଇ କିପରଙ୍କ ଦ୍ୱାରା କ୍ୟାଚ୍ ହେଇ ପାଭିଲିୟନ ଫେରି ଆସୁଛନ୍ତି। ଏଇଟା ଖୁବ୍ ଜୋର ମାରିଛନ୍ତି ଏବଂ ବଲଟି ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି।
ଏ ଛକା, ଛକା, କାନ ବାଡ଼େଇଛି ଛକା।
ଓଭର ବାଉଣ୍ଡ୍ରି, 6 ରନ୍।
ଯାଉ, କାନ ଗୋଟା ଛକାଟା ମାରିଛି ଏତେବେଳେ।
ଏଇ 6 ରନ୍ ସାଥିରେ ଦଳ ପହଞ୍ଚିଲା 32ରେ। ତାର ବହୁମୂଲ୍ୟ 3 ଗୋଟି ୱିକେଟ ହରାଇ।
32।
ଖୁବ୍ ଜୋର ମାରିଛନ୍ତି ଏବଂ ସେଟା ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡ ହେଇଛି ବଲଟି।
ଚାରି, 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 ଚାରି। ହେଇନି, ହେଇନି। ଏ ଯା, ଦେଖି, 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 ଦେଖି। ଏ ବେକାର, ବେକାର। କ'ଣ ରେ କାନୁ? ଚାରି, ଚାରି ହେଇଛି ନା କ'ଣ?
ବର୍ତ୍ତମାନ ରନ୍ 2।
କାନୁ କ'ଣ?
ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଆସୁଛନ୍ତି
ଏ ତମେ ତରବର ହେଇ ଦୌଡ଼ୁଛ କ'ଣ?
ନା ନା, ସେ ଯୋଉ କହିଲା ଚାରି, ମୁଁ ରହିଯାଇଥିଲି, ସେ ପଳେଇ।
ବ୍ୟାଟ୍ସମ୍ୟାନ। 3 ରନ୍ ନେବା। ଏଇଟା ଖୁବ୍ ଜୋର ଉଠାଇ ମାରିଛନ୍ତି, ଦେଖାଯାଉ କଣ ହଉଛି।
Out, out, out.
ଚାରି। ଏଥି ମଧ୍ୟରେ ପଞ୍ଚମ ୱିକେଟର ପତନ ଘଟିଛି।
ରାହୁଲ ଯା, ରାହୁଲ।
ପଞ୍ଚମ ୱିକେଟର ପତନ।
ଏ ଚାରି, ଚାରି।
ଖୁବ୍ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିପରଙ୍କ ଦ୍ୱାରା ମିସଫିଲ୍ଡ ବାଇ 4 ରନ୍। ଏଇ 4 ରନ୍ ସାଥିରେ ଦଳ ପହଞ୍ଚିଲା 41।
ଲାଷ୍ଟ ବଲ୍। 41, 41।
ପରବର୍ତ୍ତୀ ବଲ୍। ଖୁବ୍ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନାଇଁ, ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ରନ୍ ଆଉଟ୍ ହେଇଯାଇଛନ୍ତି।
ୱାଇଡ, ୱାଇଡ, ୱାଇଡ।
ଏଥିମଧ୍ୟରେ ପ୍ରଥମ ଇନିଂସର ଖେଳ ସରିଯାଇଛି।
ନଟ କେତେ ରନ୍ ହେଲା?
ପ୍ରଥମ ଇନିଂସର ଖେଳ ଶେଷ ସୁଦ୍ଧା ବସପୁର ତାର ବହୁମୂଲ୍ୟ 5 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 6 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 41 ରନ୍।
41। 42 ସେ କଲେ ଜିତିବେ ନା କ'ଣ? ଯା, ଯା, ଭଲ କିରି ଖେଳ, ଭଲ କିରି ଖେଳ, ଭଲ କିରି।
ଖେଳି ଦେଇଛନ୍ତି। ସେଠାରେ ଥିବା ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡ ହେଇଛି ଏବଂ 4 ରନ୍।
5 ଓଭରରେ 42 ରନ୍ ଟାର୍ଗେଟ। ଏ ମିସ୍ ଫିଲ୍ଡ ହେଇଗଲା ପ୍ରଥମ ବଲରେ 4 ରନ୍।
ଏଇ 4 ରନ୍ ସହିତ ଦଳ ଖାତା ଖୋଲିଲା ଏବଂ ଆୟୁଷ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଲେ। ଭାଗ୍ୟ ସାମ୍ନାରେ ଅଛନ୍ତି ଆୟୁଷ। ଏଇଟା ଖୁବ୍ ଜୋର ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସଂଯୋଗ ହେଇନି। ବଲଟି ୱିକେଟ କିପରଙ୍କ ଦ୍ୱାରା ଫିଲ୍ଡିଂ ହେଇ ଓ ସ୍ନିକ୍ ହେଇଛି ଅପିଲ ଥିଲା କିପରଙ୍କର ଏବଂ ଆଉଟ୍।
ପ୍ରଥମ ୱିକେଟର ପତନ ଘଟିଛି। ନଟ, କେଇଟା ୱିକେଟ୍ ଗଲା?
ଦୁଇଟା।
କେତେ ରନ୍?
ଆଉ 38 ରନ୍ ଦରକାର।
ଭଙ୍ଗାଟ ହେଇ ଫେରି ଯାଉଛନ୍ତି ପାଭିଲିୟନକୁ ବ୍ୟାଟ୍ସମ୍ୟାନ।
38।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ
ଆଉ ଚାରି ହେଇଛି।
ହଁ,
ଚାରି ହେଇଛି।
ଆସୁଛନ୍ତି ଅମନ।
4 ରନ୍ ଗୋଟାଏ ଓଭର।
ଏୟାକୁ ଆଉଟ୍ କରିଦିଅ, ହେଇଯିବ।
ଇଏ ଭଲ ଖେଳେ।
ହଁ, ଇଏ ଭଲ।
ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଭାଗ୍ୟ ଟୁ ଅମନ।
ହବ ହବ କାନା।
ଏଥିମଧ୍ୟରେ ତୃତୀୟ ୱିକେଟର ପତନ ଘଟିଛି ଓଡ଼ିଶା କ୍ରିକେଟ କ୍ଲବକୁ, ଯେତେବେଳେ କି ଦଳଗତ score 5, captain to captain.
ତୃତୀୟ ୱିକେଟର ପତନ। Captain to captain ନା କ'ଣ?
ଓ ଭାଇ।
ବ୍ୟାଟ୍ସମ୍ୟାନ କ୍ୟାପ୍ଟେନ, ବୋଲର ବି କ୍ୟାପ୍ଟେନ। ଏଇଟା ଖୁବ ଜୋର ମାରିଛନ୍ତି, ଭଲ ଥ୍ରୋ।
ଆଉଟ୍, ଆଉଟ୍, ଆଉଟ୍!
ଦୀପ ଫଲୋ ଥ୍ରୁରେ ଖେଳିଥିଲେ ଏବଂ ସୁନ୍ଦର କ୍ୟାଚଟି ମଧ୍ୟ ପପୁ ନେଇ ଧରିଛନ୍ତି। ଏଥିମଧ୍ୟରେ
କ'ଣ?
ବଲ ସିଧା ବାହାରେ ହୋଇଛି, 4 ରନ୍। ଏଇ 4 ରନ୍ ସହିତ ଦଳ ପହଞ୍ଚିଲା 32ରେ। ବହୁତ ସୁନ୍ଦର ଏଇ ଛକା ଆମେ ଦେଖିବା ପାଇଁ ବହୁତ ବେଳୁ ଅପେକ୍ଷା କରୁଥିଲୁ, ବେଶୀ ଦୂର ନୁହେଁ।
6 ବଲରେ କେତେ ରନ୍?
10 ରନ୍।
6 ବଲରେ 10 ରନ୍ ହବ?
ହୁଁ, ନା ନା, ହବ, ଆଉ ପିଲା ଚାପି ଦେବେ।
ପିଲା ଚାପି ଦେବେ।
ଏ।
କାନା, ପିଲା ଚାପି ଦେବେ କହୁଛି।
ପଞ୍ଚମ ଓଭର ପ୍ରଥମ ବଲ୍।
ଅବରେ ଅବରେ।
ଏଇଟା ଖୁବ ଜୋର ମାରୁছে, 6 ରନ୍।
ନଟ, ପ୍ରଥମ ବଲରେ ଛକା ହେଇଗଲା।
ଲିଟନଙ୍କ ତରଫରୁ ସୁନ୍ଦର ଛକା।
ଆଉ 5ଟା ବଲରେ 4 ରନ୍।
ଏଇ 6 ରନ୍।
ଦଳ ଆଉ କ'ଣ ଜିତିବ?
ସୁନ୍ଦର ଛକାଟି ମାରିଛନ୍ତି। ପରବର୍ତ୍ତୀ ବଲ୍। ଆଉ ଜିତିବା ପାଇଁ 5 ବଲରେ 4 ରନ୍ ଆବଶ୍ୟକତା ଅଛି। ପଞ୍ଚମ ଓଭର ଦ୍ୱିତୀୟ ବଲ୍।
ଖେଳ ପୁରା କଣ୍ଟେଷ୍ଟ ଚାଲିଛି। ୱାଇଡ ନାହିଁ, ୱାଇଡ ନାହିଁ। ଆଉ ଚାରିଟା ବଲ୍ କେତେ ରନ୍?
ଚାରିଟା ବଲ୍ 4 ରନ୍।
ଚାରିଟା ବଲ୍ 4 ରନ୍।
ପରବର୍ତ୍ତୀ ବଲ୍।
ଷ୍ଟିକ୍ ପଡ଼ିଗଲା।
ଆଉ ଚାରୋଟି ବଲରୁ
4 ରନ୍।
4 ରନ୍। ଏକ ରନ୍ ଚୋରେଇ ନେଇଛନ୍ତି।
ତିନି ବଲ୍।
3 ball 3 run.
ଆରଥର ଯାହା ହେଇଥିଲା ଇଏ ସେଇଆ।
3 ball 3 run. ନଟ, ହବ? ତୁ ଏତେ ପରିଶ୍ରମ କରି ଆଇଛୁ ମ୍ୟାଚ୍ ଦେଖିବା ପାଇଁ, ହାରିଯିବ ଯଦି ଭାରି ମନ ଦୁଃଖ ହବ ତୋର, ନା କି?
ଓଡ଼ିଶା କ୍ରିକେଟ କ୍ଲବକୁ ଜିତିବାକୁ ହେଲେ 3 ବଲରେ 3 ରନ୍। ଏଇଟା ବି ସୁନ୍ଦର ଭାବେ ଖେଳି ଦେଇଛନ୍ତି ଥାର୍ଡ ଅଞ୍ଚଳ, ବଲଟି ସୀମା ପାର କରିଯାଇଛି।
ଏ ଏ
ଏଥି ଉପରେ ଓଡ଼ିଶା କ୍ରିକେଟ କ୍ଲବ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଛି।
କାନା,
ସୁନ୍ଦର ଖେଳର ନମୁନା ଦେଖେଇଛି ଓଡ଼ିଶା କ୍ରିକେଟ କ୍ଲବ। ବର୍ତ୍ତମାନ ଆମର
କଣ ମନ ଦୁଃଖ ହେଇଗଲା?
ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କରିନିଅନ୍ତୁ।
ନଟ ପୁରା ଦୁଃଖରେ ମ୍ରିୟମାଣ ହେଇଯାଇଛି। ଆଉ କ'ଣ କରିବ? ଆସ ଟୁଲଣ। ତ ଖେଳରେ ହାରି ଜିତି ଲାଗି ରହିଛି, ହେଲା। ଆଉ ଏମିତି ସବୁବେଳେ ଜିତିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଇଖିଣା ଜିତିଥିଲେ ଫାଇନାଲରେ ଖେଳିଥାନ୍ତା, ଗୋଟେ କ'ଣ କପ୍ ନେଇକି ଯାଇଥାନ୍ତ। ସାଇକେଲ ଚେନ୍ କାର ଛିଣ୍ଡିଛି? ଜଗା କୁଆଡ଼େ ଗଲା? ଜଗା, କେମିତି ଯିବୁ? ଆଉଟା ସାଇକେଲ ତାକୁ ଟାଣି ଟାଣିକା ନିଅ। ହଁ, ହଉ, ହାରିଲ ମନ ଦୁଃଖ କରନା, ପୁଣି ଜିତିବ। ହାରି ଜିତି ଲାଗି ରହିଛି, କିନ୍ତୁ ଟିକେ ଭୁଲ ଭାଲ ହେଇଗଲା। ଆଉ ନଟ, କ'ଣ ଖାଇବୁ?
ସିଙ୍ଗଡ଼ା ଚପ ମିକ୍ସଚର।
ସେ ହାରିବା ଖୁସିରେ ଖା, ଆଉ କ'ଣ ନା କ'ଣ? ଆଉ ଜିତିଥିଲେ ଟିକେ କ'ଣ ଟିକେ ଭୋଜି ଫୋଜି କରିଥାନ୍ତେ। ହାରିବା ଖୁସିରେ ଗୋଟେ ଚପ୍ ସିଙ୍ଗଡ଼ା ଖାଇଦେଇ ଯା। ଆଉ ଭେଜିଟେବୁଲ୍ ଚପ୍ ଆଉ ସୁଜି ଆଉ କର୍ଣ୍ଣଫ୍ଲାୱାର, ନା କି?
ମେନ୍ କଥା ନଟକୁ ତମେ ଖେଳେଇଲନି, ଆଉ
ଏକ୍ସଟ୍ରା ପ୍ଲେୟାର।
ଏକ୍ସଟ୍ରା ପ୍ଲେୟାର ରଖିଲ, ସେ ଗୋଟେ ଅଭିଶାପ ପକେଇଦେଲା। ଆଉ କହିଲା ମୁଁ ଏତେ କଷ୍ଟରେ ଆଇଲି, ମୋତେ ଖେଳେଇଲେନି, ଆଉ ଦଳ ହାରିଲା ନା କ'ଣ? ନଟ, ତୁ ଖେଳିଥିଲେ ନିହାତି ଛକା ଚୌକା ବାଡ଼ିଥାନ୍ତୁ।
ଯାହା ହଉଛି କଣ?
ଆଁ?
ବ୍ୟାଟ୍ ଉଠେଇ ପାରିନଥାନ୍ତା।
କ'ଣ?
ବ୍ୟାଟ୍ ଉଠେଇ ପାରିନଥାନ୍ତା।
ବ୍ୟାଟ୍ ଉଠେଇ ପାରିନଥାନ୍ତା। ଏଇ ତୋ ବିରୁଦ୍ଧରେ ଏମିତି କହୁଛି।
କହୁଛି ସକାଳୁ ଖାଇକି ଆସିନି ଆଉ।
ଇଏ ସ୍ପେଶାଲ ମାଲପୁଆ ଆସିଗଲା ତମ ପାଇଁ। ମାଲପୁଆ ଟିକେ ଟେଷ୍ଟ କରନି। ହେଇଛି। ନଟ, ପେଟ ପୁରିଲା ତ?
ହୁଁ।
ଇଏ ଭେଜ୍ ଚପ୍ ଖାଇଥାନ୍ତୁ କି?
Veg chop.
ଆଉ ତୁ କ'ଣ ଛଣା ହେଉଥିଲା ତୁ ଦେଖିଲୁନି କି?
ସିଏ ଦେଖାଯାଉଛି ନାଲିଆ ନାଲିଆ, ତାକୁ ଖାଇବ।
ନଟର ଫେଭରାଇଟ୍ ହେଉଛି ବରା, ଚପ, ସିଙ୍ଗଡ଼ା ଏସବୁ ଖାଇବ।
ସିଙ୍ଗଡ଼ା।
ତାକୁ ଭେଜ୍ ଚପ୍ ଭଲ ଲାଗେ ନା। ହଉ, ଯାହା ବି ହଉ ସାଙ୍ଗମାନେ, ଖେଳରେ ତ ହାର ଜିତ ଲାଗି ରହିଛି। ନଟର କିନ୍ତୁ ମନ ଦୁଃଖ ହେଲା, ତାକୁ ଟିକେ ମନ ଖୁସି କରାହେଲା, ମାନେ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ।
ଜଳଖିଆ ଦିଆ।
ରାହୁଲ, ଯିବା।
ହଁ, ଚାଲ।
ଆଉ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଘଣ୍ଟି ବଜାଇବା ସହିତ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ମଝିରେ ହଡି ବଜେଇବେ।